ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି 6 ତାରିଖ, ସିକ୍ସଥ ଭିଡ଼ିଓ ମୋର ଅପଲୋଡ଼ ହେଇଯାଇଛି। ତ ଏଇଟା ସେଭେନ୍ଥ ଭିଡ଼ିଓର ସୁଟିଂ ଚାଲିଛି। ତ ସିକ୍ସ ଭିଡ଼ିଓରେ ସେମିତି ମଜାଦାର କିଛି ନାହିଁ ଯେହେତୁ, ତ କ୍ରିକେଟ ଖେଳ ଟିକେ ଅଛି, ଟିକେ ମସ୍ତି ଅଛି, ଟିକେ ଖାଇବା ଟେଷ୍ଟି ଟେଷ୍ଟି ଅଛି। ତ ଆଜି ହେଉଛୁ ଶୁକ୍ରବାର, ତ ଆଜି ତ ଆମ ଘରେ ଆଇଁଷ ନିହାତି ହେବ। ମୁଁ ଏବେ ଯାଉଛି ମାଛ ଆଣିବାକୁ। ମାଛ ଶୁଖୁଆ ଆଣିବି ବୋଲି ଭାବିଛି, ଶୁଖୁଆ ବି ଆଣିବି, ତା ସାଙ୍ଗକୁ ମାଛ ବି ଟିକେ ଆଣିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି ମାଛର, କ'ଣ ମାଛ ମିଳୁଛି। ତ ଦହି ବି ଆଣିବାର ଅଛି, କାମ ଅଛି, ମାର୍କେଟିଂ ଟିକେ ଅଛି। ତ ଏକାଥରେ ମୁଁ ଏବେ ମାର୍କେଟ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ମାର୍କେଟ ମାଛ ନେଇକି ଗଲି। ଏବେ ମାଛ ନେଇ ସାରିଲା ପରେ ଆସିଛି ଏବେ ଦହି ଆଉ ଚାଇନା ସଲ୍ଟ ନେବାକୁ। ତ ଦେଖୁଛି ଆପଣ ଦହି ଆଉ ଚାଇନା ସଲ୍ଟ। ଛୋଟିଆ ଗୋଟେ ପ୍ୟାକେଟ୍ ଦିଅ।
ସେଟା ଓଜନ ପ୍ୟାକେଟ୍ କେତେ?
କେତେ ଟଙ୍କା?
40। 40 ଟଙ୍କା 100 ଗ୍ରାମ।
ଦିଅ।
100 ଦେଇଦେବେ। କିସ ଦେବେ ଆପଣ କହିଲେ? ଇଏ।
ମୁଁ ମାଛ ଆଉ ଦହି ସାଇଡ଼୍ରେ ଅଛି, ମାଛ ଦହି ନେଇକି ପଳେଇ ଆସିଛି। ଏଟା ହେଉଛି ଆମ ଘର ରାସ୍ତା, ବସଷ୍ଟାଣ୍ଡରୁ ବିଶଳ ରୋଡ଼। ଦେଖିପାରୁଥିବେ, ବସଷ୍ଟାଣ୍ଡ ବିଶଳ ରୋଡ଼। ଏଟା ହେଉଛି ଆମ ଘର ରାସ୍ତା। ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୁହୁଡ଼ା କୁହୁଡ଼ା ପାଗ ସାଙ୍ଗ ଗ୍ରୀନ୍ ଗ୍ରୀନ୍ ନେଚର ପୁରା ଭରପୁର ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ହେଉଛି ଉଦଳା NAC। ଏପଟେ ସିଧା ଯାଇକି ବୁରା ଗୋଦାମ ସାଇଡ଼୍ରେ ହେଉଛି ଆମ ଘର। ତାପରେ ମୁଁ ନେଇକି ଆସିଛି ସବୁ ଦହି, ମାଛ। ଆଜି ମାଛ ଭଜା କରିଦେଇକି ଶୁଖୁଆ ପୋଡ଼ା ପଖାଳ ଖାଇଦେବା ଆଜି ଅଛି। ପଖାଳଟା ଆମର ଏପଟେ କମନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ପଖାଳ ଆଉ ମୁଢ଼ିଟା କମନ୍। ଭାତ ଟିକେ କମ୍ ଚାଲେ, ଖାଆନ୍ତି ତ ଭାତ ଟିକେ କମ୍, କିନ୍ତୁ ପଖାଳ ଆଉ ମୁଢ଼ି ସମସ୍ତଙ୍କର ଫେଭରେଟ୍। ତ ମୁଁ ଏକାଥରେ ଘର ଯାଉଛି। ମୁଁ ଖାଇବା ଆସିଯାଇଛି। ଆଜି ଯେଉଁ ମାଛ ଆଣିଥିଲି, ମାଛ ତରକାରୀ, ଶୁଖୁଆ ବିଲାତି ପୋଡ଼ା ସାଙ୍ଗକୁ ଭାତ। ତ ମୁଁ ଶୋଇ ପଡ଼ିଥିଲି, ତାପରେ ବହୁତ ଦେହ ଖରାପ ଲାଗିଲା। ସକାଳୁ ଆଜି ଟିକେ ମାନେ ବେଶୀ ଦୌଡ଼ା ହେଇଯାଇଥିଲା, ତ ସେଥିପାଇଁ ଶୋଇ ପଡ଼ିଥିଲି। ତ ଏବେ ହେଇ ଜଷ୍ଟ ଉଠିଲି। ଉଠି ସାରିଲା ପରେ ଖାଉଛି, 3ଟା ବାଜିଲାଣି। ତ ମୁଁ ଏକାଥରେ ଖାଇସାରିଛି, ତାପରେ ମାର୍କେଟ ଯିବାର ଅଛି, କାମ କିଛି ବହୁତ ଅଛି। ତ ଫ୍ରେଣ୍ଡ, ରୋହିତ ଆସିକି ପହଞ୍ଚି ଯାଇଛି। ହାଇ କରିଦେ ଟିକେ ରୋହିତ। ରୋହିତ ଆଜି ଦେବ ବାର୍ଥଡେ ପାର୍ଟି ତାର। ତା ବାର୍ଥଡେ ଭିଡ଼ିଓ ଆଜି ଅପଲୋଡ଼ କରୁଛୁ, ସେଡ୍ ସେଡ୍ ବାଲା ଭିଡ଼ିଓ। କାଲି ତ ଦେଖିଥିଲେ, ପୁରା ସେଡ୍ର ସେ ଥିଲା ତା ମୁଡ୍। ତ ସେଥିପାଇଁ କାଲି ବାର୍ଥଡେ ଭିଡ଼ିଓ ଦେଇନଥିଲା, ବାର୍ଥଡେ ପାର୍ଟି ଦେଇନଥିଲା। ଭିଡ଼ିଓ ବି ଆଜି ସକାଳୁ ଅପଲୋଡ଼ କରିନଥିଲା, ଏଇନା ଆସିକି ଅପଲୋଡ଼ କରୁଛୁ। ଏବେ ଟାଇମ୍ ହେଇଛି 5ଟା ବାଜିଲାଣି। ତ ରୋହିତ, ଆମେ ଏବେ ଯିବା ମାର୍କେଟ। ରୋହିତ ଗୋଟେ ସ୍ପେଶାଲ ଲୋକକୁ ଦେଖା କରିବ ତାର। ତ ରୋହିତ, ମୁଁ ମାର୍କେଟ ଆସିଛେ, ଏଠି ଗାଡ଼ି ରଖିଦେଇକି ସେକେଣ୍ଡ ୱାଇଫ୍ ପାଖରେ ଯାଉଛି ଏମିଗସ୍ ରେଷ୍ଟୁରାଣ୍ଟ। ତ ସେକେଣ୍ଡ ୱାଇଫ୍ର ଖାଇବା, କିନ୍ତୁ ଏମିଗସ୍ର ଗୋଟେ ପାର୍ସଲ ଆଣିବାର ଅଛି, ସେଠିକୁ ଯାଉଛି। ତ ଦେଖିବାକୁ ପୁରା ଏମିଗସ୍ ରେଷ୍ଟୁରାଣ୍ଟ।
ବେଶୀ ନୁହେଁ, ଗାଡ଼ି ନମ୍ବର ପ୍ଲେଟ୍ ଖାଲି ଦେଖିବାର ଅଛି।
ତ ଏଟା ହେଉଛି ଏମିଗସ୍ ପିଜା। ନୂଆ ଆଇଟମ୍ ଗୋଟେ କରିତା, ଷ୍ଟାଟସ୍ ଦେଖତେ ପାଇନି। ଚିକେନ, ଡ୍ରାଗନ୍ ଚିକେନ୍। ହେଁ, ଦିଅ, ପାର୍ସଲ କରିଦିଅ। ହେଁ, ନା ଖାଇବା ନେଇ ପାର୍ସଲ। ଫୁଲଟା କେତେ ଟଙ୍କା? କେତେ ପିସ୍? ବିରିୟାନୀ ଆସିକି ପହଞ୍ଚି ଯାଇଛି। ଏଟା ରୋହିତ, ହାଇ କରିଦିଅ। ରୋହିତ ଏନା ବିରିୟାନୀ ଖାଇଦେବ। ସେକେଣ୍ଡ ୱାଇଫ୍ରେ ଆମେ ଖାଉଛେ। ଏମିଗସରୁ ପଳେଇ ଆସିଥିଲେ, ଏବେ ସେକେଣ୍ଡ ୱାଇଫ୍ରେ ଆମେ ଆସିକି ବିରିୟାନୀ ଖାଉଛେ। ପୁରା ଫ୍ରାଏ ପିସ୍ ବିରିୟାନୀ। ରୋହିତର ବାର୍ଥଡେ ପାର୍ଟି ଆଜି ଦେଉଛି ରୋହିତ। ତ ବିରିୟାନୀ ଖାଇବା ଆମର ସରିଯାଇଛି। ରୋହିତ ତାର ହାତ ପୋଛୁଛି ଟିସୁ ପେପରରେ ଲାଲା।
କିଛି ନୁହେଁ।
ତ ବିରିୟାନୀ ଖାଇବା ଆମର ପୁରା ଫିନିଶ ହେଇଯାଇଛି ନା। ତ ଆମେ ଆସିଥିଲେ ସେକେଣ୍ଡ ୱେଭ୍ ରେଷ୍ଟୁରାଣ୍ଟ। ଦେଖୁଛି ପୁରା, ଦେଖନ୍ତୁ ମୋ ବ୍ୟାକ୍ରେ ଅଛି ଏଇଟା ପୁରା ସେକେଣ୍ଡ ୱେଭ୍ ରେଷ୍ଟୁରାଣ୍ଟ। ସେକେଣ୍ଡ ୱେଭ୍ ରେଷ୍ଟୁରାଣ୍ଟରୁ ଖାଇଦେଇକି ତ ମୁଁ ଏକାଥରେ ଘରକୁ ଯାଉଛି। ଘର ତାପରେ ମୁଁ ଖାଇକି ଆସିଯାଇଛି ମାର୍କେଟରୁ। ସେକେଣ୍ଡ ୱେଭ୍ ଯାଇଥିଲି, ଏମିଗୋସ୍ ଯାଇଥିଲି। ଏମିଗୋସ୍ ଆଜି ଆଣିଛି ମୁଁ ଡ୍ରାଗନ୍ ଚିକେନ୍।
ତ ଏଇଟା ସେକେଣ୍ଡ ଇୟର୍ରୁ ଆସି ପହଞ୍ଚିଛି। ବିରିୟାନୀ ଖାଇ ଦେଇଥିଲି, ଦେଖେଇଲେ ପୁରା ବିରିୟାନୀ ଖାଇ ଦେଇଛି ଯିବୁ। ତ ରୋହିତର ବାର୍ଥଡେ ପାର୍ଟି ଦେଲା ଆଜି ସେ। ତ ବିରିୟାନୀ ଖାଇ ଦେଇକି ଏବେ ଘର ଜଷ୍ଟ ପହଞ୍ଚିଲି। ପହଞ୍ଚିକି ଚାବି ମାରିଲି, ଗାଡ଼ି ଫାଡ଼ି ଚାବି ମାରିକି ଜଷ୍ଟ ଏବେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ କାମ ସାରିଦେବି ଏକାଥରେ। ତାପରେ ରାତିର କ'ଣ ଡିନର୍ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ତାପରେ ଗୁଡ୍ ନାଇଟ୍ କହିକି ଶୋଇପଡ଼ିବା, ଏଡ଼ିଟ୍ କରିକି ଭିଡ଼ିଓ। ତ ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ମୁଁ ଫ୍ରେଶ୍ ହେଇକି ଆସିକି ଏକାଥରେ ନାଇଟ୍ର ଖାଦ୍ୟ ଦେଖାଉଛି। ତ ମୁଁ ପୁରା ଦେଖୁଛନ୍ତି, ପୁରା ବ୍ଲାଙ୍କେଟ୍ ସାଙ୍ଗକୁ ଜ୍ୟାକେଟ୍ ଗୁଡ଼ିକି ଶୋଇଛି। ତ ରାତି 12ଟା ହେଇଗଲାଣି ଟାଇମ୍। ତ ଏଡ଼ିଟିଂ ମୋର ପୁରା ଖତମ ହେଇଯାଇଛି। ତ କାଲି ସକାଳେ ବି ପ୍ଲାନିଂ ଅଛି ବହୁତ, ସକାଳୁ ମର୍ଣ୍ଣିଂ ୱାକ୍ ଯାଇକି ତାପରେ ପୁଣି ଠାକୁରମୁଣ୍ଡା ଯିବାର ଅଛି। ଘାଟି ପାରେଇକି ଶରତ ପରେ ପରେ ଠାକୁରମୁଣ୍ଡା ଆପଣ ଜାଣିଥିବେ। ତ ସେଠିକୁ ଯିବାର ଅଛି, ମୋର କାମ ଅଛି, ଫ୍ୟାକ୍ଟ୍ରି କାମ। ତ ଏବେ ରାତି ହେଇଗଲାଣି, 12ଟା ହେଲାଣି, ଶୋଇବା। ତ ସମସ୍ତଙ୍କୁ good night, thanks for watching, like, share, subscribe, bye.